ଏଥର ମଧ୍ୟ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇରେ ତ୍ରୈମାସିକ ପରୀକ୍ଷା ଦେବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରିଚାଳିତ ସ୍କୁଲର ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ 100% ସିଲାବସ୍ରେ ଶିକ୍ଷା ଗ୍ରହଣ କରିବେ। 2022-23 ଶିକ୍ଷାବର୍ଷରେ ତିନିଟି ତ୍ରୈମାସିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଲାଗି ପ୍ରଥମ ତ୍ରୈମାସିକ ପରୀକ୍ଷା ସେପ୍ଟେମ୍ବର ଦ୍ୱିତୀୟ ତୃତୀୟ ସପ୍ତାହ, ଦ୍ୱିତୀୟ ତ୍ରୈମାସିକ ପରୀକ୍ଷା ନଭେମ୍ବର ଦ୍ୱିତୀୟ ତୃତୀୟ ସପ୍ତାହ ଏବଂ ତୃତୀୟ ତ୍ରୈମାସିକ ପରୀକ୍ଷା ଜାନୁଆରୀ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ତିନିଟି ଯାକ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ଲାଗି ସମାନ ମାର୍କର ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷାର୍ଥୀଙ୍କୁ 45 ମିନିଟ୍ରେ 20 ମାର୍କର ଥିଓରି ପରୀକ୍ଷା ଦେବେ। ପ୍ରତ୍ୟେକ ତ୍ରୈମାସିକ ପରୀକ୍ଷାରେ 10 ମାର୍କର ପ୍ରାକ୍ଟିକାଲ ରହିବ, ଯାହାକି ପ୍ରାକ୍ଟିକାଲ ପ୍ରୋଜେକ୍ଟ କ୍ଲାସ୍ରେ ଦିଆଯିବ। ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀ ମଧ୍ୟ ତିନିଟି ତ୍ରୈମାସିକ ପରୀକ୍ଷା, ଗୋଟିଏ ବାର୍ଷିକ ପରୀକ୍ଷା ଦେବେ। ଦ୍ୱାଦଶ ଶ୍ରେଣୀର ତିନିଟି ତ୍ରୈମାସିକ ପରୀକ୍ଷା ଏବଂ ଏକାଦଶ ଶ୍ରେଣୀର ସମସ୍ତ ତ୍ରୈମାସିକ ପରୀକ୍ଷା ଏବଂ ବାର୍ଷିକ ପରୀକ୍ଷା ଛାତ୍ରଛାତ୍ରୀ ନିଜେ ପଢ଼ୁଥିବା ସ୍କୁଲରେ ହିଁ ଦେବେ। ତ୍ରୈମାସିକ ପରୀକ୍ଷାରେ 1 ମାର୍କର 6ଟି ପ୍ରଶ୍ନ ଆସିବାକୁ ଥିବାବେଳେ 2 ମାର୍କର ବିଶିଷ୍ଟ 4ଟି ପ୍ରଶ୍ନରୁ ପରୀକ୍ଷାର୍ଥୀମାନେ 3ଟିର ଉତ୍ତର ଦେବେ। ସେହିପରି 4 ମାର୍କ ବିଶିଷ୍ଟ 3ଟି ପ୍ରଶ୍ନରୁ 2ଟିର ଉତ୍ତର ଲେଖିବେ। ପ୍ରଶ୍ନପତ୍ର ପଢ଼ିବାକୁ ପରୀକ୍ଷାର୍ଥୀଙ୍କୁ 5 ମିନିଟ୍ର ସମୟ ଦିଆଯିବ। ଏକାଦଶ ଶ୍ରେଣୀର ବାର୍ଷିକ ପରୀକ୍ଷାର ଉତ୍ତର ଖାତା ମୂଲ୍ୟାୟନ ଶିକ୍ଷାନୁଷ୍ଠାନର କରାଯିବ ଏବଂ ଛାତ୍ରଛାତ୍ରୀମାନେ ଯେଉଁ ମାର୍କ ପାଇବେ, ବିଦ୍ୟାଳୟଗୁଡ଼ିକ ତାହାକୁ ପରିଷଦର ଡାଟାବେସ୍ରେ ଅପଲୋଡ୍ କରିବେ। ଦ୍ୱାଦଶ ଶ୍ରେଣୀର ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷା ପୂର୍ବ ପ୍ରଚଳିତ ଢାଞ୍ଚା ଅନୁସାରେ ଅନୁଷ୍ଠିତ ହେବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି।